Right now the time is 6:28 and good morning everyone. ବର୍ତ୍ତମାନ ଆପଣ ଦେଖନ୍ତୁ, ରୁମ୍ ପୁରା କ୍ଲିନ୍ କରିଦିଆହେଲା। ଅର୍ଥାତ୍ ଆପଣଙ୍କୁ ଏମିତି ଲାଗୁଥିବ କି ରୁମ୍ ମୁଁ ଛାଡ଼ି ଦେଉଛି। ଆକ୍ଚୁଆଲି ଦଶହରା ଛୁଟି ଆରମ୍ଭ ହୋଇଯାଇଛି, ତ କଟକ ଛାଡ଼ି ଯିବାକୁ ପଡ଼ିବ as per the rule of our hostel superintendent. So room ଛାଡ଼ିବା ସମୟ ଆସିଯାଇଛି, ଇକୋ ହେଉଥିବ ମେ ବି। ତ ଆସନ୍ତୁ, ବ୍ୟାଗ୍ ପତ୍ର ଆମର ସବୁ ରେଡ଼ି ଆଉ ରୁମ୍ ପୁରା ଖାଲି କରିଦିଆହେଲା। Let's go now. So finally ବାହାରୁ ବାହାରୁ 6:30 ହେଇଗଲା। ବ୍ୟାଗ୍ ତିନିଟା, ଦେଖିବା ସେ ରାସ୍ତା ଯାଏଁ ଯିବା, ଦେନ୍ ଅଟୋ ମିଳିଯିବ। ହଷ୍ଟେଲକୁ ବର୍ତ୍ତମାନ ଗୁଡ଼୍ ବାଏ କହିବାର ସମୟ ଆସିଗଲା। ସୂର୍ଯ୍ୟ ଉଦୟ ଜଷ୍ଟ ହେଉଛି ଆଉ ଫାଇନାଲି ହଷ୍ଟେଲ ଛାଡ଼ିଦେଲି। ସୋ ଆଜି ଆକ୍ଚୁଆଲି ସୂର୍ଯ୍ୟ ଉଦୟ କ'ଣ ହେବ, ପୁରା ବାଦଲ ବାଦଲ ହେଇକି ଅଛି, ମାନେ ବର୍ଷା ହେବାର ଅଛି ସେମିତି ଜଣାପଡ଼ୁନି, କିନ୍ତୁ ଆକାଶରେ ବାଦଲ ଭର୍ତ୍ତି ହେଇକି ଅଛି। ଏନିୱେ, ବ୍ୟାଗ୍ଟା ତ ଏତେ, ଏଇ ବ୍ୟାଗ୍ଟା ଏତେ ହେଭି ନାହିଁ, ପଛ ବ୍ୟାଗ୍ ଟିକେ ହେଭି ଅଛି ଆଉ ସାଇଡ଼୍ ବ୍ୟାଗ୍ଟା ଅଳ୍ପ ହେଭି ଅଛି, ଚଳିବ, ମ୍ୟାନେଜେବଲ୍। ଏନିୱେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସକାଳର ସୂର୍ଯ୍ୟ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଜଷ୍ଟ ୱାଓ, ଛୋଟିଆ ସୂର୍ଯ୍ୟଟି ଆସିଛନ୍ତି। ଏପର୍ଯ୍ୟନ୍ତ ଉପରୁ ଉଠିନି ତ ତାତିଟା ବଢ଼ିନି। ଆଉ ଏ ତ ସବୁ ଏରିଆ ଭଙ୍ଗା ଭଙ୍ଗି ହେଇଯାଇଛି। ତ ବର୍ତ୍ତମାନ ମୁଁ ଯାଉଛି ଆକ୍ଚୁଆଲି ରେଲୱେ ଷ୍ଟେସନ୍, ସେଇଟା ଅପଡ଼େଟ୍ ଦେଇନଥିଲି। ରେଲୱେ ଷ୍ଟେସନ୍ ଯାଉଛି, କଟକ ରେଲୱେ ଷ୍ଟେସନକୁ, ଆଉ ସେଇଠୁ ମୁଁ ଯିବି ମୁମ୍ବାଇ LTT ଏକ୍ସପ୍ରେସରେ, ଲୋକମାନ୍ୟ ତିଳକ। ସେଇଥିରେ ଯିବ ଅନୁଗୁଳ, ମୁମ୍ବାଇ ଯିବାର ନାହିଁ, ଅନୁଗୁଳ ଯିବାର ଅଛି। କେନାଲର ଦୁଇ ସାଇଡ଼୍ଟା ବନା ହେଇଛି। ଏଇଟା ଗୋଟେ ଜର୍ମାନ ଟେକ୍ନୋଲୋଜିରେ କ'ଣ ବନା ହେଇଛି, ଭଲ ସୁନ୍ଦର ଲାଗୁଛି, ନାଇସ୍। ସେଇ ବିଲ୍ଡିଂଟା ଆସିଲା ବେଳକୁ ନଥିବ, ସେଟା ଭାଙ୍ଗି ସାରିବଣି।
A few moments later.
ତ ବର୍ତ୍ତମାନ ମୁଁ କଟକ ଷ୍ଟେସନରେ ପହଞ୍ଚି ଯାଇଛି ଆଉ ଏବେ ସମୟ ହେଇଛି 7:28। ଟ୍ରେନ୍ ଆସିବାର ଅଛି 7:55। ତ ସେତିକି ସମୟ ମୋତେ ଏଇଠି ୱେଟ୍ କରିବାର ଅଛି। ଆଉ ମୋର ପୁରା ଲାଷ୍ଟ ଆଡ଼େ ଯିବାର ଅଛି। ମୁଁ ବର୍ତ୍ତମାନ ମଝିରେ ଅଛି, ତ ଏପର୍ଯ୍ୟନ୍ତ ଆନାଉନ୍ସ ହେଇନି। ଆନାଉନ୍ସ ହେଲା ତ I will leave this place and ଆଗକୁ ଯାଇକି ସେଇଠି ବସିବାର ଅଛି, ପଛ ଆଡ଼େ, ସଭା ପଛ ଆଡ଼େ ବସିବାର ଅଛି। ସୋ ଗାଇଜ୍, ମୁଁ ଯେଉଁ ଟ୍ରେନ୍ରେ ବର୍ତ୍ତମାନ ଏଇଠି ଯିବି, ସେ ଟ୍ରେନ୍ର ନମ୍ବର ହେଉଛି 02880, ଯେଉଁଟାକି ଯାଉଛି ଭୁବନେଶ୍ୱରରୁ ମୁମ୍ବାଇ। ତ ସେଇ ଟ୍ରେନ୍ଟା ଆସିବାର ଅଛି, ଏବେ ଆସିଗଲା, ଯେଉଁଟା ଅନୁଗୁଳରୁ ଆସେ ଜେନେରାଲି। ସେ ଟ୍ରେନ୍ଟା ଆସି ପହଞ୍ଚିଗଲା, ପୁରୀ ଦୁର୍ଗ ଏକ୍ସପ୍ରେସ୍, ଯେଉଁଟା ମୁଁ ରେଗୁଲାର ଯିବା ଆସିବା କରେ। ଆଉ ଆଜି ଯାଉଛି ମୁମ୍ବାଇ LTTରେ, ଆପଣଙ୍କୁ ତାର ଗୋଟେ ମଜା ଦେବି ଆଉ ଟ୍ରେନ୍ଟା ଆପଣ ଦେଖିବେ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ଟ୍ରେନ୍ଟି କଟକର ମହାନଦୀ ବ୍ରିଜ୍ ଉପରେ ଦେଇ ଯାଉଛି। ଆଉ ଏ ଟ୍ରେନ୍ ଉପରେ ମୁଁ ଆପଣଙ୍କୁ କିଛିଟା ଇନଫର୍ମେସନ୍ ଦେଇଦେଉଛି। ଏହି ଟ୍ରେନ୍ଟି ଭୁବନେଶ୍ୱରରୁ ମୁମ୍ବାଇ ଯାତ୍ରା କରେ ଏବଂ ଏହି ଟ୍ରେନ୍ଟି କେବଳ ସୋମବାର ଏବଂ ଗୁରୁବାର ଦିନ ଯାତ୍ରା କରେ। ଆଜି ଅଛି ସୋମବାର ଆଉ ମୁଁ ଯାତ୍ରାକୁ ସକାଳୁ ଆରମ୍ଭ କରିଛି। ଧନ୍ୟବାଦ। ବର୍ତ୍ତମାନ ଏଇ ଟ୍ରେନ୍ର ସ୍ପିଡ଼ ମୁଁ ଚେକ୍ କରିଥିଲି ଆଉ ଏଇ ଟ୍ରେନ୍ ବର୍ତ୍ତମାନ ଚାଲୁଛି 112 ସ୍ପିଡ଼ରେ। ୱାଓ! କଟକରୁ ବାହାରି ଏଇ ଟ୍ରେନ୍ ଢେଙ୍କାନାଳ ଯିବା ବାଟରେ 112ର ସ୍ପିଡ଼ ଧରିଥିଲା। ଆଉ ଏଇ ଯେଉଁ ନେଚରର ଭ୍ୟୁ ଆଉ ମର୍ଣ୍ଣିଂରେ ଏ ଯେଉଁ ସୂର୍ଯ୍ୟଙ୍କ ଟିକେ ଟିକେ ତେଜ ଅଛି, ଗରମ ଫିଲ୍ ଟିକେ ଟିକେ ଆସୁଛି, ଏଇଟା ବହୁତ ମଜା ଲାଗୁଥିଲା ଏହି ଯାତ୍ରାରେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଏଇ ଟ୍ରେନ୍ରେ ଆପଣଙ୍କୁ ବ୍ୟାଗ୍ ରଖିବା ପାଇଁ ଯଥେଷ୍ଟ ଜାଗା ମିଳିବ। ଫ୍ୟାନ୍ ଗୁଡ଼ିକ ସବୁ ଠିକ୍ଠାକ୍ ଥିଲା ଏବଂ ଚାର୍ଜିଂ ସକେଟ୍ ମଧ୍ୟ ଏଇ ଟ୍ରେନ୍ରେ ଆଭେଲେବୁଲ୍ ଥିଲା, ତ ଚାର୍ଜିଂର କୌଣସି ପ୍ରୋବ୍ଲେମ୍ ନଥାଏ। ଜେନେରାଲି ଏଇ ଟ୍ରେନ୍ଟା ମୁଁ ଏଇଥିପାଇଁ ପ୍ରିଫର୍ କରେ କି ଗୋଟିଏ ଟ୍ରେନ୍ ଯେଉଁଟାକି ମର୍ଣ୍ଣିଂରେ ଅଛି ଆଉ ଏହାର ହଲ୍ଟ ଅନୁଗୁଳରେ ପହଞ୍ଚିବା ପାଇଁ ମାତ୍ର ମଝିରେ ଦୁଇଟି ଷ୍ଟେସନ୍, ଗୋଟିଏ ହେଉଛି ଢେଙ୍କାନାଳ ଷ୍ଟେସନ୍ ଆଉ ଦ୍ୱିତୀୟଟି ହେଉଛି ତାଳଚେର ରୋଡ଼ ଷ୍ଟେସନ୍। ଏହାପରେ ଅନୁଗୁଳ ଦେଇ ଇଏ ଡାଇରେକ୍ଟ ସମ୍ବଲପୁରରେ ରୁହେ।
ସୋ ଫାଇନାଲି ଆମେ ପହଞ୍ଚିଗଲୁ ଆସି ଢେଙ୍କାନାଳ ରେଲୱେ ଷ୍ଟେସନରେ।
ତ ବର୍ତ୍ତମାନ ଏଇ ଯେଉଁ ଟ୍ରେନ୍ରେ ମୁଁ ଆସିଛି, ଟ୍ରେନ୍ରେ ମୁଁ ବୋର୍ଡ଼ କଲି କଟକରୁ ଆଉ ମୁଁ ଯାଉଛି ଅନୁଗୁଳ। ଆଉ କଟକରୁ ଅନୁଗୁଳ ଏଇ ଟ୍ରେନ୍ର ଫେୟାର ହେଉଛି 109 ଟଙ୍କା। ଯେହେତୁ ବର୍ତ୍ତମାନ କୋଭିଡ଼ ଚାଲିଛି, ତ ସବୁଗୁଡ଼ା ଅନଲାଇନ୍ରେ ବୁକ୍ ହେଉଛି, ଅଫଲାଇନ୍ରେ ବୁକିଂ ନାହିଁ। ସୋ that's Y 109 ଟଙ୍କା, ଅଦରୱାଇଜ୍ ମେ ବି 95 ୟା 93 କିଛି ହେଇଥାନ୍ତା। ଆଉ I think ଏଇ ରୁଟ୍ରେ ଏଇଟା ହିଁ ସବୁଠୁ ଅଧିକ ମେହେଙ୍ଗା ଟ୍ରେନ୍। ଆଉ ମୁଁ ସେକେଣ୍ଡ କ୍ଲାସ୍ରେ ଟ୍ରାଭେଲ୍ କରୁଛି, ଏଇଟା ଏସି ନୁହେଁ, second class. Okay, all right, this is the train. ଆଉ ଓଭରଅଲ୍ ଏ ଟ୍ରେନ୍ର ଇଣ୍ଟେରିୟରଟା ବହୁତ ଭଲ ଅଛି, ପରିଷ୍କାର ଅଛି, କାରଣ ଭୁବନେଶ୍ୱରରୁ ବାହାରୁଛି ଆଉ ମୁମ୍ବାଇ ଯାଉଛି। ସୋ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଭ୍ଲଗିଂ କରିବାରେ ଗୋଟେ ଫିଅର୍ ଥାଏ କି ମୁଁ ଏ ଜାଗାରେ ଗୋଟେ ପବ୍ଲିକ୍ ପ୍ଲେସ୍ରେ ବସିକି ଆଉ କ୍ୟାମେରା ସାଙ୍ଗେ କଥା ହେଉଛି, ଏଇଟା ଗୋଟେ ଫିଅର୍ ଥାଏ ଜେନେରାଲି। ମୋର ସେ ଫିଅର୍ଟା ଆଉ ନାହିଁ, ଦୂରେଇ ଗଲାଣି। ତ ବର୍ତ୍ତମାନ ଏଇ ଯେଉଁ ଷ୍ଟେସନରେ ଅଛି, ଏଇ ଜାଗାରେ ଲୋକ ମୋତେ ଦେଖୁଛନ୍ତି, ଟ୍ରେନ୍ ଭିତରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ମୋତେ ଦେଖୁଛନ୍ତି। ଫିର୍ ବି I don't care, because ମୁଁ କ୍ୟାମେରାକୁ ଓନ୍ଲି ଦେଖୁଛି, ମୁଁ ଆଉ ଅଲଗା କାହାକୁ ଦେଖୁ ହିଁ ନାହିଁ। ଅଲଗା କାହାକୁ ଆପଣ ଦେଖିବେ ତ ସେଇଟାରେ ଆପଣଙ୍କୁ ଡର ଲାଗିବ, ଯେଉଁଟା ମୁଁ ମେନଲି ଭାବେ। ଏନିୱେ, ଏଇଠି କେତେ ସମୟ ରହିବ? ମେ 5 ମିନିଟ୍ ରହିପାରେ। ଅନୁଗୁଳ ପହଞ୍ଚିଲା 10ଟା 15 ହେଇଯିବ। ଆଉ ଫାଇନାଲି ଗୋଟେ ମାସ ପରେ ଆଜି ମୁଁ ଅନୁଗୁଳ ଯାଉଛି, ଖୁସି ଲାଗୁଛି। ଖରାଟା ଆଜି ବହୁତ ଜୋର ହେଉଛି, ଜୋର ନହେଲେ ବି ତାତିଟା ବହୁତ ଜୋର ଅଛି। ଫାଇନାଲି ଟ୍ରେନ୍ ଢେଙ୍କାନାଳ ଛାଡ଼ିଲା, ଆଗକୁ ବଢ଼ିଲା।
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଇଏ ହେଉଛି ମୁମ୍ବାଇ LTT ଏକ୍ସପ୍ରେସର ଟଏଲେଟ୍, ଯାହା ଭିତରେ ମୁଁ ଅଛି। କାରଣ ଆପଣଙ୍କ ଜର୍ଣ୍ଣିର ଏଇଟା ବି ଗୋଟେ ପାର୍ଟ ପ୍ଲେ କରୁଛି। ଆଉ ଏଇଟା ହେଉଛି ସେକେଣ୍ଡ କ୍ଲାସ୍ର ଟଏଲେଟ୍ ଏରିଆ। କ୍ଲିନ୍ ଅଛି ଓଭରଅଲ୍, କିନ୍ତୁ ଏଇ ଜିନିଷଟା ମୋତେ ଭାରି ଅବାଗିଆ ଲାଗିଲା। ଯେତେ ଲୋକ ଏଇଠି ସଫଳ ଖାଇଛନ୍ତି, ସବୁ ଏଇଠି ରଖା ହେଇଛି, କିଏ ସିଗାରେଟ୍ ଟାଣିଛି। କ୍ଲିନନେସ୍ ଉପରେ ଟିକେ ଧ୍ୟାନ ଦିଅନ୍ତୁ ରେଲୱେ ଡିପାର୍ଟମେଣ୍ଟକୁ, ଏଇଟା ମୋର ଗୋଟେ ରିକ୍ୱେଷ୍ଟ। କାରଣ ଆମର ଅଶ୍ୱିନୀ ବୈଷ୍ଣବ ଯିଏ ଆମ ଓଡ଼ିଶାର ଲୋକ, ସିଏ ବର୍ତ୍ତମାନ ରେଲୱେ ମିନିଷ୍ଟର ଅଛନ୍ତି, ତ ଟିକେ ଧ୍ୟାନ ଦେବା ଦରକାର କ୍ଲିନନେସ୍ ଉପରେ ଜେନେରାଲି, ଯେହେତୁ କରୋନା ସମୟ। ଏନିୱେ, ତ କ୍ଲିନ୍ ଅଛି, ଓଭରଅଲ୍ କ୍ଲିନ୍ ଅଛି, ଫିର୍ ବି ଏଇଗୁଡ଼ା ଟିକେ ଦେଖିବା ଦରକାର ଏଇସବୁ ଜିନିଷ।
ଏହି ଟ୍ରେନ୍ଟି ଭୁବନେଶ୍ୱର ଛାଡ଼େ ସକାଳ 7ଟା 20 ମିନିଟ୍ରେ, କଟକ ପହଞ୍ଚେ 7ଟା 55ରେ ଏବଂ ଢେଙ୍କାନାଳରେ ପହଞ୍ଚେ 8ଟା 47ରେ। ଅନୁଗୁଳରେ ପହଞ୍ଚିଲା ବେଳକୁ 10ଟା ପାଖାପାଖି ହେଇଯାଏ, କିନ୍ତୁ ଆମେ ପହଞ୍ଚିଲା ବେଳକୁ ସେଦିନ ହେଇଯାଇଥିଲା 10:30, କାରଣ ରାସ୍ତାରେ ଗୋଟିକ ପରେ ଗୋଟିଏ ଟ୍ରେନ୍ ଆସି ଚାଲିଥାନ୍ତି।